ହେ ଗାଇସ୍, ମତେ ମନେ ରଖିଛନ୍ତି ନା ଭୁଲିଗଲେଣି? କାହିଁକିନା ମୁଁ ବହୁତ ଦିନ ପରେ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Welcome and welcome back to my YouTube channel. କିନ୍ତୁ ମୁଁ ଚାରମିନାର ବୁଲିବାକୁ ଯାଉଛି। ଏବେ ତ ମୁଁ ହାଇଦ୍ରାବାଦରେ ଅଛି, ଚାରମିନାର ବୁଲିବାକୁ ଯାଉଛି। ତ ଭାବିଲି ଚାଲ ଆଜି ଭ୍ଲଗ୍ଟା ଗୋଟେ ଅପଲୋଡ଼ ହେଇଯାଉ, ଭିଡ଼ିଓ ଗୋଟେ ସୁଟ୍ ହେଇଯାଉ, ଭ୍ଲଗ୍ ଅପଲୋଡ଼ ହେଇଯାଉ। ତ ମୁଁ ଏଇଠି ରେଡ଼ି ହେଇକି ଦେଖିପାରୁଥିବେ ମୋର ଗେଟଅପ୍ଟା କେମିତି କ'ଣ ହେଇଛି। ଏ ନେଲ୍ସ ଫେଲ୍ସ ମୋତେ ବହୁତ ଭଲ ଲାଗେ ଆଉ ପିଙ୍କ କଲର୍ ବି ମୋତେ ବହୁତ ଭଲ ଲାଗେ। ତ ୟା ବିଷୟରେ ଆଉ ବେଶୀ କଥା ହେବାନି। ତ ଏଇଠି ମୁଁ ରେଡ଼ି ହେଇକିନା ଚାଲିଲି। ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ, ଆମେ ଦି ଜଣ ହିଁ ଯାଉଥିଲୁ। ଏଠି ତ ମୋର ଗୋଟେ ହିଁ ଓଡ଼ିଆ ଫ୍ରେଣ୍ଡ ଅଛି। ଯୁଆଡ଼େ ବି ଆମେ ଯାଉ, ଦି ଜଣ ଯାକ ସାଙ୍ଗ ହେଇକି ହିଁ ଯାଉ। ତ ମୁଁ ଏଇଠୁ ଗଲି ଫାର୍ଷ୍ଟ ମେଟ୍ରୋ। ତ ସିଏ ଆସୁଥିଲା ଅମୀରପେଟରୁ, ମୁଁ ଯାଉଥିଲି ଇରାମଞ୍ଜିଲରୁ। ତ ମେଟ୍ରୋରେ ଆମେ ଦି ଜଣ ଗଲୁ। ତାପରେ IMG bus stand ଏମିତି ଗୋଟେ କ'ଣ ମେଟ୍ରୋ ଷ୍ଟେସନ ଥିଲା, ସେଇଠି ଆମେ ଓହ୍ଲେଇଲୁ। ତ ସେଇଠି ଓହ୍ଲେଇଲା ପରେ ଆମେ ଦି ଜଣ ଦେଖା ହେଲୁ। ତ ତାପରେ ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ।
ଆମେ ଏବେ ଯିବା ପାଇଁ ଚାହୁଁଛୁ ଚାରମିନାର, ହେଲେ କେଉଁ ପଟେ ଓହ୍ଲେଇକି କେଉଁ ପଟେ କ'ଣ ଯିବୁ ଆମେ ଜାଣିପାରୁନୁ। ତ ଫାର୍ଷ୍ଟ ଟାଇମ୍ ପାଇଁକି ଗଲେ ଏମିତି କାହିଁ ହୁଏ, ଏପଟ ସେପଟ ଏପଟ ସେପଟ ହେଇକି ଆଲତୁ ଫାଲତୁରେ ଗୋଟେ ଅଧିକା ମାନେ ଜାଗାକୁ ଏପଟ ସେପଟ ଚାଲିକି ଗୋଡ଼ ହାତ ବିନ୍ଧା ବିନ୍ଧି ହେଇକି ତାପରେ ଯାଇକି ତମ ଡେଷ୍ଟିନେସନ୍ ପାଇଁ ପହଞ୍ଚିବ। ତେଣୁ ନୂଆ ଜାଗାକୁ କିଛି ଏକ୍ସପ୍ଲୋର୍ କରିବା ମାନେ ଏମିତି କାହିଁ ହେବ। ସୋ ପେସେନ୍ସ ରଖିବା ଦରକାର। ଆଉ ମୁଁ ବି ମୋ ନିଜ ଭିତରେ ବହୁତ ପେସେନ୍ସ ରଖିଛି, ହେଲେ ୟାର ପେସେନ୍ସ ପାଉନି। ମେଟ୍ରୋରୁ ଆମେ ଓହ୍ଲେଇ ପଡ଼ିଲା ପରେ ତଳେ ଜଣେ ଭାଇ ବହୁ ଜଣ ଛିଡ଼ା ହେଇଥିଲେ। ଭାଇ ନୁହଁ, କ'ଣ କହିବେ, ସ୍ୱାମୀ।
ବାଲା।
ଅଟୋବାଲା ହଉ, ଅଟୋବାଲା ସିଏ ବି ତ ଗୋଟେ ଭାଇ ନା, ଭଉଣୀ ଥୋଡ଼ି ନା।
ରାକ୍ଷୀ ବାନ୍ଧ।
ତ ସିଏ କହିଲେ କି ମୁଁ ଚାରମିନାର ନେଇକି ଯିବି, 150 ଦେଇଦେବ ଆଉ ମୁଁ ପୁରା ବୁଲେଇକି ସପିଂ କରେଇକି ଛାଡ଼ିବି। ଇଏ କହୁଛି ହଁ, 150 ଟଙ୍କାରେ ଆମକୁ ସପିଂ ବି ସେ କରେଇକି ଛାଡ଼ିବ। ବୋଲେ ସପିଂ ମାନେ ସେ ବୁଲେଇବେ, ଆମେ ପଇସା ଦେଇକି ସପିଂ କରିବା।
92 ଉପରେ ଅଛି।
ହଁ?
92 ଉପରେ।
ଅବଭିୟସଲି ଆମେ ଆମ ପଇସା ତ ଦେଖିବା ନା, I mean save କରିବା ନା। ବହୁତ କଞ୍ଜୁସ ଲୋକ ଆମେ ଦି ଜଣ ଯାକ। ଭାବୁଥିଲି କି ମୋର ମାଇକ୍ଟା ଆଣିବି କି ନାହିଁ, ଆଣିବି କି ନାହିଁ।
ବାଇକ୍।
ହଁ।
ବାଇକ୍।
ମାଇକ୍ ତ ରଖିଦେଇକି ଆସିଛି, ବଟ୍ ଏବେ ରିଗ୍ରେଟ୍ କରୁଛି କି ନାଇଁ, ମାଇକ୍ଟା ଆଣିଥିଲେ ଭଲ ହେଇଥାନ୍ତା। ଛାଡ଼, ଆଜି ଏମିତି ଏଇଥିରେ ହିଁ କାମ ଚଳେଇଦେବା। ତ ଆମେ ଯେତେବେଳେ ଆସିଲୁ ତ ସେ ପୁଣି ଥରେ କହିଲେ କି ଇଚ୍ 200 ଦେବା। ମୁଁ
रुकने के लिए।
ବିଲକୁଲ ବି ଦେବୁନି। ଆମେ ଏଇଠି ଲୋକାଲ, ଆମେ ଏଇଠି ଅମୀରପେଟରେ ରହୁଛୁ। ଆମେ ଏଇଠିକି ବହୁତ ଥର ଆସିଯାଇଛୁ, ତ ଆମେ ୱେଟ୍ କରିଛୁ।
Hotel lodge.
ତ ଏମିତି ହଉ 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 ଲାଷ୍ଟ କହିଲେ କି ଠିକ୍ ଅଛି, 120। ତ ଆମେ ବସିକି ଏବେ ଯାଉଛୁ। ତ ବାହାରେ ନୂଆ ଜିନିଷ ଏକ୍ସପ୍ଲୋର କରିବା ପାଇଁ ହେଲେ ଟିକେ ଚାଲାକ ହେବାକୁ ପଡ଼ିବ। ଆମ ଭଳିଆ ଆମେ ଯେମିତି ବହୁତ ଚାଲାକ, ମାନେ ମୁଁ ତ ନୁହେଁ, ଇଏ ହିଁ ଯାହା କଲା। ମୁଁ ଖାଲି ଗୋଟେ ଗୋଟେ ହସୁଥିଲି, ଦେଖୁଥିଲି। ଆଉ ମୁଁ ଶିଖୁଛି ନା, ମୁଁ ବି ଯେବେ ଏକା ଏକା ଯିବି ପୁଣି ଏମିତି ସବୁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଚାରମିନାର ଯାଉଛି, କେମିତି କ'ଣ ଦେଖାହେଉଛି ସେଇଠି ସବୁ। ହୁଡ଼ିଜ୍ ପିଙ୍କ, ଏଇଟା ପିଙ୍କ ଆଉ ଏଇଟା ବି ହ୍ୱାଇଟ୍ ହ୍ୱାଇଟ୍ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। I just love pink. Pink Paglu କହିପାରିବି, ପିଙ୍କ ପଗଲୁ। ଗୋଟେ ଏରିଆରେ ଏତେ ପଲ୍ୟୁସନ୍, ଏତେ ଟ୍ରାଫିକ୍, ମାନେ କହିଲେ ନ ସରେ। ମାନେ ମୁଁ ତ ନାକ ବନ୍ଦ କରିକି ଚାଲିଛି, ଏତେ ପଲ୍ୟୁସନ୍। ଏମିତିକା ପୁରା କଳା କଳା ଧୂଆଁ ବାହାରୁଛି, ବାପରେ! ଆଉ ଏତେ ଭିଡ଼ ଏଇଠି, ମାନେ କହିହେବନି କେତେ ଭିଡ଼ ଏଇଠି। ଡରିଗଲି ମୁଁ, ଭାବିଲି କି ମୋର ଇୟରବଡ଼୍ସ ଗଲା କୁଆଡ଼େ। ଅଟୋ ବାଲେ ବି ଧୋକା ଦେଇଦେଲେ, ଏତେ ଟ୍ରାଫିକ୍। କହିଲା କି ଏଇଠି ଓହ୍ଲେଇକି ଚାଲିକି ପଳାଅ, ଆଗରେ ଟିକେ ପଡ଼ିବ ଚାରମିନାର, ନହେଲେ ଯାଉ ଯାଉ ପୁରା ସନ୍ଧ୍ୟା ହେଇଯିବ। ଭାଇ, ଏଇଠି ତ ଏତେ ଜୋତା ଦୋକାନ, ଖାଲି ଜୋତା ଜୋତାର ସ୍ମେଲ୍ ଆସୁଛି। ଖାଲି ଜୋତା ଦୋକାନ, ଖାଲି ଜୋତା ଦୋକାନ, ଏତେ ଜୋତା ଦୋକାନ, ଏତେ ଜୋତା ଦୋକାନ, ପୁରା ଖାଲି ଜୋତା ଜୋତାର ହିଁ ସ୍ମେଲ୍। ଏଠି କେହି ଯଦି କିଛି ଗୋଟେ କହିବ, ଦୋକାନରୁ ପୁରା ଗୋଟେ ସିଧା ଗୋଟେ ଜୋତା ଖୋଲିକି ତା ମୁହଁରେ ବାଡ଼େଇବି। ପହଞ୍ଚିକି ଯାଇ କଥା ହେବା ସେଇଠି। ସେପଟେ ଗଲା ଜୋତା ଦୋକାନ, ଏପଟେ ଆସିଲା ସବୁ ଏମିତି ଏମିତି ଡ୍ରେସ୍ ଦୋକାନ। ଏଇଠି ଖାଲି ଡ୍ରେସ୍। ଯଦି ସେରୱାନୀ ମିଳୁଛି ତ ଖାଲି ସେରୱାନୀ ଦୋକାନ, ଜୋତା ମିଳିବ ତ ଖାଲି ଜୋତା। ଏଇଟା ତ ବୁର୍ଖା ମିଳୁଛି, କେତେ କ'ଣ ସବୁ ଡ୍ରେସ୍, ପୁରା ଲମ୍ବା ଲାଇନ୍। ଯଦି କାହାର କିଛି ନେବାର ଥିବ ପଳେଇ ଆସ। ଏଠି ପୁରା ଛୋଟ ପିଲାମାନଙ୍କର ଚାଲିଲା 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 ଚାଲିଲା, ଲମ୍ବା ଲାଇନ୍। ଯଦି କାହାର କିଛି କିଣିବାର ଅଛି ତ ମୋତେ ଜଲ୍ଦି କମେଣ୍ଟ କରିକି କୁହନ୍ତୁ, ମୁଁ ଏଇଠୁ ସମସ୍ତଙ୍କ ପାଇଁକି କିଣିକି ନେଇକି ଯିବି। ଏଇଠି ଛୋଟ ପିଲାଙ୍କର ଫ୍ୟାନ୍ସି ଆଇଟମ୍।
ଏଠି ଚୁଡ଼ି, ଏଠି ସେପଟେ ସବୁ କ'ଣ କ'ଣ ସବୁ ଅଛି। ଏଠି ଫ୍ରୁଟ୍ସ। ଏତେ ସମୟରେ ଯେଉଁ ଆମର ଚାଲିବା ଆଉ ଏତେ ଖରାରେ ଯେଉଁ ଆମର ଆସିବା, ୟାର ପୁଣି ଗୋଟେ ଅନ୍ତ ଘଟିବ କି ନାହିଁ? ଘଟିଲା। ଆଉ ଚାରମିନାର ବି ଆସିକି ପହଞ୍ଚିଗଲା। ଏଇଟା ଚାରମିନାର। ସରି ସରି, ଏଇଟା ନୁହଁ ଚାରମିନାର, ଆଉ ଭାବିଲି ଏଇଟା। Sorry sorry guys, it's my mistake.
Charminar के अतराफ
ଭାଇ, ଏଇଠି କେତେ ଲୋକ! ଏଇଠି ତ କରୋନା ହବାର ବହୁତ ସମ୍ଭାବନା ଅଛି।
और अपने सामान की
ବାପରେ, ଏଇଟା ଚାରମିନାର ତ?
చార్మినార్ ఒక ముఖ్య గమనిక.
ଫାଇନାଲ ବାଲା? ଗାଇସ୍, ୟା ପରେ ହିଁ ଚାରମିନାର ଆସିବ, ତ wait for the right time.
కావున మీ
ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ନିହାତି ସିଓର। ଏଇଟା ସିରିୟସଲି, ଏଇଟା ହିଁ ହେଉଛି ଚାରମିନାର। ଏଇଟା ବିଲକୁଲ ବି ଆପଣମାନଙ୍କୁ ମୁଁ ମଜା କରୁନି, ଏଇଟା ସତରେ ଚାରମିନାର।
हैंडबैग्स
ଫାଇନାଲ ଚାରମିନାରରେ ପହଞ୍ଚିଗଲି, ଦେଖେଇଦେଲି ଆପଣଙ୍କୁ। ଏବେ ମୁଁ ଟିକେ ନିଜେ ଦେଖେ କେମିତି କ'ଣ ଖରା ଏଇଠି। ଖରା ଖାଇ ଖାଇ ମାନେ ପୁରା ଟ୍ୟାନ୍ ପଡ଼ିଗଲେଣି। ଆଜି ରାତିରେ ଗଲେ ଗୋଟେ ଡି ଟ୍ୟାନ୍ ପ୍ୟାକ୍ ଲଗେଇବାକୁ ପଡ଼ିବ। ବହୁତ ଜୋର ଖରା।
चारमीनार पुलिस की जानिब से जरूरी ऐलान। चारमीनार के अतराफ सेल फोन వస్తువులను జాగ్రత్తగా చూసుకోగలరు.
କେମିତି ଲାଗୁଛି ମୋ ଉପରେ ଏଇଟା? 350।
ତ ଗାଁରେ ଯଦି ନେଇଛନ୍ତି ନା।
ध्यान दीजिए, चारमीनार पुलिस की जानिब से जरूरी ऐलान।
नहीं, मेरे फेस को नहीं हो रहा है।
चारमीनार के अतराफ सेल फोन, हैंडबैग्स, पिक पैकेटर चोरों से होशियार रहिए और अपने सामान की हिफाजत कीजिए।
ମତେ ତ ନବାର ହିଁ ନାହିଁ। ଖାଲି ପିନ୍ଧିକି ଦେଖୁଥିଲି।
చార్మినార్
ମତେ ତ ନବାର ହିଁ ନାହିଁ। ମାନେ ପିନ୍ଧିକି ଦେଖୁଥିଲି ମତେ କେମିତି ଦେଖାଯାଉଛି।
పిక్ పాకెటర్లు మరియు మొబైల్ దొంగలు ఉన్నారు. కావున
ଏଠି ଖାଲି ଜୋତା ଦୋକାନ। ଏଇଠି ଏବେ ଆସିଗଲା ବେଗ୍ ଦୋକାନ, ଖାଲି ବେଗ୍ ଦୋକାନ, ଖାଲି ବେଗ୍ ଏଇଠି।
ध्यान दीजिए, चारमीनार पुलिस की जानिब से
ଏବେ ସେ ମୋର ପଛେ ପଛେ ଆସିଛି, କହୁଛି କି 200।
सेल फोन, हैंडबैग्स, पिक पैकेटर चोरों से होशियार रहिए।
ମିନାରରେ ମାନେ ଏଣ୍ଟ୍ରି ଟାଇମ୍ରେ ଗୋଟେ ଜିନିଷ ଦେଖିଲି ଯେଉଁଟାକି ବହୁତ ଖରାପ। ଆଉ ସେଇଟା ମୁଁ ଏ ଚାରମିନାରର ଯେଉଁଠି ମାନେ ଏଇ ତେଲେଙ୍ଗାନାର ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ କଥା କହିଦେଉଛି କି ଯେଉଁମାନେ ବଡ଼ ବ୍ୟାଗ୍ ନେଇକି ଆସୁଛନ୍ତି, ଯେଉଁମାନେ ଟିକେ ବଡ଼ ବାଲା ଭେନିଟି, ସେମାନଙ୍କୁ ସେମାନେ ଆଲାଉ କରୁନାହାନ୍ତି। ହଁ, ଅଛି ପର୍ସର କାର୍ଡ଼। ତ ଏଇ ଯେଉଁ ଛୋଟ ଛୋଟ ସ୍ଲିଙ୍ଗ ବ୍ୟାଗ୍, ତାକୁ ଆଲାଉ କରୁଛନ୍ତି। ବଡ଼ ବାଲା ଯେଉଁମାନେ ଟିକେ ଭେନିଟି ବଡ଼, ଯେଉଁମାନଙ୍କର କିଛି ବି କିଏ ଜିନିଷ କ୍ୟାରି କରିବେ କି କେମିତି କରିବେ, ତ ସେମାନଙ୍କୁ ଆଲାଉ କରୁନାହାନ୍ତି। ତ ପ୍ଲିଜ୍ ସେମାନଙ୍କୁ ବି ଆଲାଉ କରନ୍ତୁ। ଯଦି ବି ନ କରୁଛନ୍ତି, ତ ବ୍ୟାଗ୍କୁ ରଖିବା ପାଇଁକା ମାନେ ଗୋଟେ କିଛି ତ ଗୋଟେ ରହିବା ଦରକାର ନା। ଛିଡ଼ା ହେଲା ପରେ ବାହାରର ଦୃଶ୍ୟ କିଛି ଏମିତି। ବାକି ସେ କହିଛନ୍ତି କି ଭିତରେ କିଛି ଭିଡ଼ିଓ ଆଲାଉଡ଼ ନାହିଁ, ତ ଆମେ ତ ଭିଡ଼ିଓ ବନେଇବୁନି ୟା ଭିତରେ, କାହିଁକିନା ରୁଲ୍ସକୁ ମୁଁ ଚାହୁଁନି ବ୍ରେକ୍ କରିବାକୁ। କାହିଁକିନା ଏବେ ତଳେ ପହଞ୍ଚିଗଲୁ। ବାହାରେ ବହୁତ ଭଲ, ଉପରକୁ ଯିବା ବହୁତ କଷ୍ଟ, ମାନେ ଓହ୍ଲେଇବା ଫିର୍ ବି ବହୁତ ଇଜି ଅଛି, ହେଲେ ଚଢ଼ିବା ୟାର ବହୁତ କଷ୍ଟ। ଏତେ ମାନେ ଯେଉଁ କୁହନ୍ତିନି ବହୁତ ସରୁ ସରୁ ରାସ୍ତା, ବାଲେଶ୍ୱରରେ ତ ସରୁ ସରୁ କୁହନ୍ତି, ମୁଁ ଜାଣିନି ଭାଇ ଅଲଗା କୁଆଡ଼େ କ'ଣ କୁହନ୍ତି, ପୁଣି ୟାକୁ ନେଇକି କେହି କମେଣ୍ଟ କରିବେନି। ପୁରା ସରୁ ସରୁ ଅଙ୍କା ବଙ୍କା ରାସ୍ତା ଆଉ ପାହାଚ ଗୁଡ଼ା ବହୁତ ଛୋଟ ଛୋଟ, ମାନେ ଛୋଟ ପିଲାଙ୍କୁ ନେଇକି ଯିବା ତ ବହୁତ ମୁସ୍କିଲ। ଫିର୍ ବି ବହୁତ କଷ୍ଟରେ ଗଲି, ହେଲେ ଆସିଲା ବେଳକୁ ଫିର୍ ବି ଟିକେ ଇଜି ଥିଲା। ବାହାରେ ବି କିଛିଟା ଫଟୋ ଉଠେଇଦେବୁ ଆମେ, ତାପରେ ବାହାରିବୁ।
ବେଶୀ ଷ୍ଟ୍ରଙ୍ଗ ଏଇଟା ଭଲ।
ଏଇଟା ରୋଜର ଶୁଣୁନ।
ରୋଜ ରୋଜ।
ହୁଁ, ଚାଲ।
ସେଭଳିଆ ରୋଜ
ହଁ?
ଅଲଗା ରୋଜ।
ଅଲଗା ରୋଜ, ରୋଜ ତ ରୋଜ, ପୁଣି ଅଲଗା ରୋଜ।
ରୋଜ ଜାଣିନୁ କି ଗୋଟେ ଇଏ କଲର ରୋଜ?
ରୋଜ ମାନେ ମୁଁ କିଏ ରୋଜ କହନ୍ତି, ଫ୍ଲାୱାର ରୋଜ ଯୋଉ ଦିଅନ୍ତି।
ରୋଜ ଏନେ ଭିଡ଼ିଓ କରୁଛୁ।
ଭିତରେ ଜୁଏଲାରୀ ଦୋକାନ ଗୁଡ଼ାକ ଅଛି, ପୁରା ଚୁଡ଼ି ଚୁଡ଼ି ଚୁଡ଼ି, ବ୍ୟାଙ୍ଗଲ୍ସ ବ୍ୟାଙ୍ଗଲ୍ସ ବ୍ୟାଙ୍ଗଲ୍ସ। ଚାଲୁ ଏବେ ଯାଇକି ପଳେଇବୁ, କ'ଣ କରିବୁ, ପଳେଇବୁ ଏବେ, ଆଉ ଏଠି ରହିବୁନି। ସରିଲା ଆମର ଚାରମିନାର ବୁଲା। ଏବେ ଆମେ ଆସିଛୁ ମିଲନ ଜୁସ୍ ସେଣ୍ଟର। ଏଇଠି ଆମେ ଖାଇବୁ। ଏଇଟା ସାହୁଦ ମଲାଇ ମାନେ।
ଦହି।
ଏଇଟା ମଲାଇ। ହଁ।
ऐसा चेरी नहीं खाते।
ରିଲ୍ସରେ ଯେମିତିକା ପ୍ରମୋସନ୍ ୟାର ଚାଲୁଥିଲା, ଟେଷ୍ଟ ଚଳିବ, ମାନେ ସେମିତିକା ଏକ୍ସପେକ୍ଟେସନ୍ ବହୁତ ଥିଲା, ହେଲେ ରିଆଲିଟିରେ
ଦହି।
ଦହି, ଚିନି ଆଉ ଏଇଟା କ'ଣ ବେରିଜ୍ ନା କ'ଣ ଏଇଟା?
ଫଳ ଗୋଟେ।
ଆମେ ଅଟୋରେ ହିଁ ଆସିଲୁ, କାହିଁକିନା ସେ ଏରିଆରେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ମାନେ ଓଲା, ଉବେର କିଛି ବି ବୁକ୍ କରନ୍ତୁ, କିଛି ବି ଆସିବନି। ଆଉ ମେଟ୍ରୋ ଲାଇନ୍ଟା ଏତେ ମାନେ ଟ୍ରାଫିକ୍, ଏତେ ଟ୍ରାଫିକ୍ ଯେ ସେଠି ମାନେ ଯାଇ ହିଁ ହେବନି। ତ ଆମେ ପୁରା ଆସିଲୁ, ରୁମ୍ ଯାଏଁ ଆସିଲୁ। ଆମେ ଆସିଲୁ ନାହିଁ, ଆମେ ଯାଉଛୁ, ଏବେ ବି ରାସ୍ତାରେ ଅଛୁ। ଆଉ ବହୁତ ଟ୍ରାଫିକ୍ ୟାର, କହିହେବନି। I can ତ ଗୋଡ଼ ମାନେ ଏତେ ବିନ୍ଧା ହେଉଛି, ଗୋଟେ ହିଲ୍ ପିନ୍ଧିକି ଏମିତି ଗୋଡ଼ ବିନ୍ଧା ହେଉଛି, ମୁଁ ଜାଣିନି ଗଲା ପରେ ଆଉ ବ୍ଲଗ୍ ବନେଇ ପାରିବି କି ନାହିଁ। ବଟ୍ ଯଦି ବି କରିବି ତ ତାହେଲେ ଆପଣଙ୍କୁ ମୁଁ ନିହାତି ଦେଖେଇବି, ଅଦରୱାଇଜ୍ ଏଇଠି ହିଁ ୟାର ବ୍ଲଗ୍କୁ ଏଣ୍ଡ